ଗାଁକୁ ରାସ୍ତା ନଥିବାରୁ ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ବିଧାୟକ। ଖୋଦ୍ ଶାସକ ଦଳର ବିଧାୟକ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ବିଧାୟକ ଅନନ୍ତ ଦାସ କହିଛନ୍ତି, କେହି କାଦୁଅରେ ପଶି ଯିବାକୁ ଚାହୁଁନାହାନ୍ତି, ରାସ୍ତା ପାଇଁ ଦାବି କଲେ ବି ମୋ କଥା କେହି ଶୁଣୁନାହାନ୍ତି ବୋଲି କହି ପ୍ରଶ୍ନକାଳରେ ସେ ନିଜର ଅସହାୟତା ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 18,477 ଗାଁକୁ ରାସ୍ତା କରିବାକୁ ଯୋଜନା ହୋଇଥିଲା। ଏଥିରୁ 16,347 ଗାଁକୁ ରାସ୍ତା ସଂଯୋଗ ସରିଛି, 732 ଗାଁକୁ ସଂଯୋଗ କାମ ଚାଲିଛି। ଏହା ବ୍ୟତୀତ ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ବରାଦ ହେଉଛି।
ବର୍ତ୍ତମାନ ଗାଁର ଲୋକମାନେ ଏପରି ରାସ୍ତା ପାଇଁ ଏତେ ପାଗଳ ହେଉଛନ୍ତି, ଯେଉଁଠି ଗଲେ ଆମକୁ ସେଇ ରାସ୍ତା ଆମକୁ ଖଣ୍ଡେ କରିଦିଅ ଯେଉଁଟା। ଆଉ ସେ ସମସ୍ତେ ବର୍ତ୍ତମାନ ରାସ୍ତାରେ ପାଗଳ। ସମସ୍ତେ ଗାଁରୁ ନିଜ ରାସ୍ତା ଘରୁ ମୋଟରସାଇକେଲଟା ଜୋତା ପିନ୍ଧିକି ବାହାରିକି ଯିବାକୁ, ଆଉ କାଦରେ କେହି ଯିବାକୁ ଚାହୁଁ।
ରାସ୍ତା ଗୁଡ଼ିକର ସମୟ ସୀମା ମଧ୍ୟରେ କମ୍ପ୍ଲିଟ୍ ନ ହେଉନାହିଁ ଏବଂ କ୍ୱାଲିଟି ମଧ୍ୟ ଠିକ୍ ନ ହେବା ଦ୍ୱାରା ଅନେକ ଜାଗାରେ ବର୍ଷେ ଭିତରେ ସେ ରାସ୍ତା ଉଠିଯାଉଛି ସାର୍। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟ ସେଟା କହିବେ କି ସାର୍, କ'ଣ SOP ଅଛି PMGSର ମେଣ୍ଟେନାନ୍ସ ପାଇଁ? 5 ବର୍ଷ ମେଣ୍ଟେନାନ୍ସ ଯେଉଁ କରିବା କଥା କଣ୍ଟ୍ରାକ୍ଟର ଏବଂ ସମ୍ପୃକ୍ତ ଠିକାଦାର, ତାର ସେଟା ହେଉନାହିଁ ସାର୍, ଯଦ୍ୱାରା କି ରାସ୍ତା ଗୁଡ଼ିକର ଅବସ୍ଥା ଭଲ ନାହିଁ।
ବହୁତ 29,537ଟା ଗାଁ ଆଗରୁ ସାର୍ ସଂଯୋଗ ଥିଲା ଏବଂ 18,477ଟି ଗାଁକୁ PMGSY 1ରେ ନିଆଗଲା। ସେ ଭିତରୁ 17,079ଟି ସାର୍ ପାଇଁ ଅର୍ଥ ମଞ୍ଜୁର ହେଇଛି ଏବଂ ଆପଣଙ୍କୁ ଯେଉଁ ସାର୍ ଡାଟା ଦେଉଥିଲି ବି ମାତ୍ର ସାର୍ 21ଟି କାମ ସେଥିରୁ ବାତିଲ ହେଇଥିଲା, 732ଟି କାମ ଆଉ ଚାଲୁ ରହିଛି ବିଭିନ୍ନ ଅସୁବିଧା ଯୋଗୁଁ। ସାର୍, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା ସାର୍ ଉଠାଉଛନ୍ତି, ସେଟା ଯେଉଁ ଗାଇଡ଼ଲାଇନଟା ସାର୍ ତିଆରି ହେଇଛି ସାର୍, କେନ୍ଦ୍ର ସରକାର ଏହାକୁ ତିଆରି କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗେ ଅନେକ ଥର ଆଲୋଚନା ହେଇଛି ସାର୍। ଅନେକ ଗୁଡ଼ିଏ ଅନକନେକ୍ଟେଡ଼ ହ୍ୟାମଲେଟ୍ ଗୁଡ଼ାକ ସାର୍ ରହିଯାଇଛି, ତାକୁ ଆମେ ଦେଖିବା ସାର୍, ଅନ୍ୟ ଆମର RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିକିରି କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ସେ ଭିତରେ ତାକୁ ପୁରେଇକିରି ବହୁତ ଗୁଡ଼ିଏ ଗାଁ ଏବଂ ସେମିତି ମାନେ ନିୟମ କାନୁନ ଭିତରେ ନ ଆସିକିରି ଗାଇଡ଼ଲାଇନ୍ ଭିତରେ ଅନେକ ଗୁଡ଼ିଏ ଗାଁ ଅଛି। ଆମେ ବିଭାଗ ସାର୍ ବିଚାର କରୁଛି ଗମ୍ଭୀରତାର ସହିତ ସେ ଗାଁ ଗୁଡ଼ିକୁ କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାନେ ସେ କାମ କରି।